ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରେରିତ ପୁସ୍ତକ 10 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପିତର ଓ କର୍ଣ୍ଣେଲିୟଙ୍କ ଦର୍ଶନ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। କାଇସରୀଆ ନଗରରେ କର୍ଣ୍ଣୀଲୀୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, "ହେ କର୍ଣ୍ଣୀଲୀୟ।" ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, "ହେ ପ୍ରଭୁ, କ'ଣ?" ସେ ତାଙ୍କୁ କହିଲେ, "ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଊର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି। ଏବେ ତୁମ୍ଭେ ଯାଫୋକୁ ଲୋକ ପଠାଇ ଶିମୋନକୁ ଡକାଇ ଆଣ, ତାଙ୍କ ଉପନାମ ପିତର। ସେ ଶିମୋନ ନାମକ ଜଣେ ଚର୍ମକାରଙ୍କ ଅତିଥି ସ୍ୱରୂପେ ବାସ କରୁଅଛନ୍ତି। ତାଙ୍କ ଘର ସମୁଦ୍ର କୂଳରେ।" ତାଙ୍କ ସାଙ୍ଗରେ କଥା କହୁଥିବା ଦୂତ ପ୍ରସ୍ଥାନ କଲା ଉତ୍ତାରେ ସେ ଆପଣା ଗୃହର ଦାସମାନଙ୍କ ମଧ୍ୟରୁ ଦୁଇ ଜଣକୁ, ପୁଣି ତାଙ୍କର ସେବା କରୁଥିବା ସୈନ୍ୟମାନଙ୍କ ମଧ୍ୟରୁ ଜଣେ ଭକ୍ତ ସୈନ୍ୟକୁ ଡାକିଲେ ଆଉ ସେମାନଙ୍କୁ ସମସ୍ତ କଥା ବୁଝାଇ ଯାଫୋକୁ ପଠାଇଲେ। ପରଦିନ ସେମାନେ ଯାଉ ଯାଉ ଯେତେବେଳେ ସେହି ନଗରର ନିକଟବର୍ତ୍ତୀ ହେଲେ, ସେତେବେଳେ ପିତର ପ୍ରାୟ ଦିନ 12 ଘଣ୍ଟା ସମୟରେ ପ୍ରାର୍ଥନା କରିବା ନିମନ୍ତେ ଛାତ ଉପରକୁ ଗଲେ। ଆଉ ସେ କ୍ଷୁଧିତ ହୋଇ ଭୋଜନ କରିବାକୁ ଇଚ୍ଛା କଲେ। କିନ୍ତୁ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ସେ ମୂର୍ଚ୍ଛିତ ହୋଇ ଦର୍ଶନ ପାଇ ଦେଖିଲେ, ଆକାଶ ଉନ୍ମୁକ୍ତ ହୋଇଅଛି, ପୁଣି ଗୋଟିଏ ପାତ୍ର ତଳକୁ ଆସୁଅଛି, ଯେପରି ଗୋଟିଏ ବଡ଼ ଚାଦର ଚାରିକୋଣରେ ଧରା ହୋଇ ପୃଥିବୀ ଉପରକୁ ଖସାଇ ଦିଆଯାଉଅଛି। ସେଥିରେ ପୃଥିବୀର ସର୍ବପ୍ରକାର ଚତୁଷ୍ପଦ ପ୍ରାଣୀ, ସରୀସୃପ ଓ ଆକାଶର ପକ୍ଷୀଗୁଡ଼ିକ ଅଛନ୍ତି। ଆଉ ତାଙ୍କ ପ୍ରତି ଏହି ବାଣୀ ହେଲା, "ହେ ପିତର, ଉଠ, ବଧ କରି ଭୋଜନ କର।" କିନ୍ତୁ ପିତର କହିଲେ, "ନାହିଁ ପ୍ରଭୁ, ମୁଁ କେବେ ହେଲେ କୌଣସି ଅପବିତ୍ର ଓ ଅଶୁଚି ପଦାର୍ଥ ଭୋଜନ କରେ ନାହିଁ।" ପୁନଶ୍ଚ ଦ୍ୱିତୀୟ ଥର ତାଙ୍କ ପ୍ରତି ଏହି ବାଣୀ ହେଲା, "ଈଶ୍ୱର ଯାହା ଶୁଚି କରିଅଛନ୍ତି, ତାହା ତୁମ୍ଭେ ଅଶୁଚି ବୋଲି ନ କୁହ।" ଏହି ପ୍ରକାର ତିନି ଥର ହେଲା, ଆଉ ତତ୍କ୍ଷଣାତ୍ ସେହି ପାତ୍ରଟି ଆକାଶକୁ ଉଠାଇ ନିଆଗଲା। ଆଜିର ପଠିତ ଶାସ୍ତ୍ରରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରଥମ ବିଜାତୀୟ ଲୋକ ନିକଟରେ ସୁସମାଚାର। ସାଧାରଣତଃ ବିଜାତୀୟମାନେ ଏବେ ମଧ୍ୟ ସୁସମାଚାର ଶୁଣିବାର ସୁଯୋଗରୁ ବାଦ ପଡ଼ନ୍ତି। ତେଣୁ ସଦାପ୍ରଭୁ ସକ୍ରିୟ ଭାବରେ ଏହି ବିଷୟରେ ହସ୍ତକ୍ଷେପ କଲେ ଓ ବିଜାତୀୟ ଯେପରି ସୁସମାଚାର ଶୁଣିପାରିବେ, ଏଥି ନିମନ୍ତେ ସେ ଏକ ପଥ ପ୍ରସ୍ତୁତ କଲେ। କର୍ଣ୍ଣେଲିୟ, ଯିଏକି ସପରିବାରରେ ଈଶ୍ୱରଙ୍କୁ ଉପାସନା କରୁଥିଲେ, ବହୁତ ଦାନ ଦେଉଥିଲେ ଓ ଈଶ୍ୱରଙ୍କ ଛାମୁରେ ସର୍ବଦା ପ୍ରାର୍ଥନା କରୁଥିଲେ, ତାଙ୍କୁ ଏକ ଦୂତ ଦର୍ଶନ ଦେଇ କହିଲେ, "ତୁମେ ପିତରକୁ ନିଜ ଘରକୁ ନିମନ୍ତ୍ରଣ କର, ଯଦ୍ୱାରା ତୁମେ ଓ ତୁମ ପରିବାର ସୁସମାଚାର ଶୁଣିପାରିବ।" ସେହି ସମାନ ସମୟରେ ଈଶ୍ୱର ଏକ ଦର୍ଶନ ମାଧ୍ୟମରେ ପିତରକୁ ଦର୍ଶନ ଦେଲେ ଏବଂ ବିଜାତୀୟ ପ୍ରତି ତାଙ୍କର ମନର ଦ୍ୱନ୍ଦ୍ୱକୁ ଭାଙ୍ଗିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଦେଖିବା। ଈଶ୍ୱର କର୍ଣ୍ଣେଲିୟଙ୍କ ପ୍ରାର୍ଥନାକୁ ଶୁଣିଲେ ଏବଂ ତାଙ୍କୁ ଓ ତାଙ୍କ ସପରିବାରକୁ ଉଦ୍ଧାର କରିବାକୁ ମନସ୍ଥ କଲେ। କର୍ଣ୍ଣେଲିୟ ଜଣେ ବିଜାତୀୟ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ସେ ଇତାଲିକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। କର୍ଣ୍ଣେଲିୟ ଈଶ୍ୱରଙ୍କୁ ଭୟ କରୁଥିଲେ ଓ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ। ଈଶ୍ୱର କର୍ଣ୍ଣେଲିୟଙ୍କ ପ୍ରତି ଭେଦଭାବ ନ କରି ବରଂ ତାଙ୍କୁ ଈଶ୍ୱରଙ୍କ ରାଜ୍ୟର ନାଗରିକ ହେବାକୁ ନିମନ୍ତ୍ରଣ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି, ତାହା ଶିଖିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ପିତରଙ୍କୁ ଆଜ୍ଞା କରି କହିଲେ, ଯାହା ଯିହୁଦୀମାନଙ୍କ ପ୍ରତି ଅପବିତ୍ର ଖାଦ୍ୟ, ତାହା ଭୋଜନ କର। ଯଦିଓ ଶୁଚି ଓ ଅଶୁଚି ଖାଦ୍ୟ ମଧ୍ୟରେ ପାର୍ଥକ୍ୟ କରିବାର ପୁରୁଣା ଦିନ ସରିଯାଇଥିଲା, ତଥାପି ଶୁଚି ଓ ଅଶୁଚି ଖାଦ୍ୟକୁ ପୃଥକ କରିବାର ଢାଞ୍ଚାକୁ ଭାଙ୍ଗିବା ପିତରଙ୍କ ପାଇଁ କଷ୍ଟକର ଥିଲା, ଯାହା ଆମ୍ଭେମାନେ ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟର 19 ପଦରେ ଦେଖିବାକୁ ପାଉ। ଶୁଚି ଓ ଅଶୁଚି ଖାଦ୍ୟ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବା ପଛରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା। ଈଶ୍ୱରଙ୍କ ବ୍ୟକ୍ତି ଭାବରେ ଯୋଗ୍ୟତା ହାସଲ କରିବା ସମୟରେ କୌଣସି ଭେଦଭାବ ନ ଆସୁ। ଆମ ସମାଜରେ ଏପରି କିଛି ଭେଦଭାବର କାନ୍ଥ ଅଛି କି, ଯାହା ଆମକୁ ଈଶ୍ୱରଙ୍କର ଯୋଗ୍ୟତା ହାସଲ କରିବାରୁ କ୍ଷାନ୍ତ କରୁଅଛି କି? ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ କଥା କହିଲ। ପ୍ରିୟ ପିତା, ଅନେକ ସମୟରେ ଯଦି ବି ତୁମକୁ ଜାଣିଛୁ, ତୁମକୁ ବୁଝିଛୁ, ତଥାପି ଜଗତରେ ଅନେକଙ୍କ ସହିତ ପକ୍ଷପାତ ଓ ଭେଦଭାବର ଜୀବନ କାଟିଥାଉ। ପିତା, ତୁମେ ଆମମାନଙ୍କୁ ଦୟା କର, ଯେପରି ଆମେ ସମସ୍ତଙ୍କୁ ସମାନ ଭାବରେ ପ୍ରେମ ଦେଇ ତୁମ ଗୌରବର କାରଣ ହେବାରେ ସକ୍ଷମ ହେବୁ। ପିତା, ଦୟା କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।